ପରୀ ହତ୍ୟା ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ହୋଇଥିଲା। ଏଥିପାଇଁ ପରୀର ବାପାକୁ ଟଙ୍କା ଯାଚିଥିଲା ଖୋଦ୍ ପୋଲିସ। ଏହି ଅଭିଯୋଗ କରିଛନ୍ତି ନିଜେ ପରୀର ବାପା। 5 ଲକ୍ଷ ଟଙ୍କା ନେଇ ଅନ୍ୟ ନାଁରେ ଅଭିଯୋଗ କରିବାକୁ ପୋଲିସ ପ୍ରବର୍ତ୍ତାଇଥିଲା। ଟଙ୍କା ଯାଚିବା ସହିତ ପରୀର ଏକ ପ୍ରତିମୂର୍ତ୍ତି ପାଇଁ ମଧ୍ୟ ପୋଲିସ ଲୋଭ ଦେଖାଇଥିଲା ବୋଲି ପରୀର ବାପା କହିଛନ୍ତି। ଏହାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିକୁ ଜୋରଦାର କଲା ବିଜେପି। ଆଜି ପ୍ରେସମିଟ୍ରେ ରାଜ୍ୟ ସରକାର ଓ ମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପରୀକୁ କେବଳ ହତ୍ୟା କରାଯାଇ ନାହିଁ, ତାର ଅଙ୍ଗ ତସ୍କରୀ ହୋଇଛି। ଆଉ ଏଥିରେ ଏକ ବଡ଼ ଅଙ୍ଗ ତସ୍କରୀ ରାକେଟ୍ ରହିଛି। ଘଟଣା ପଛରେ ବାବୁଲି ନାୟକର ସମ୍ପୃକ୍ତି ରହିଛି। ଏନେଇ ପରୀର ପରିବାର ବାରମ୍ବାର ଏସ୍ପିଙ୍କୁ ଜଣାଇଛନ୍ତି। କାହା ଚାପରେ ନୟାଗଡ଼ ପୋଲିସ ବାବୁଲି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅଙ୍ଗ ତସ୍କରୀରେ ବାବୁଲି ନାୟକ ରହିଛି ଏବଂ ବାବୁଲିକୁ ମନ୍ତ୍ରୀ ସୁରକ୍ଷା ଯୋଗାଉଛନ୍ତି। ତେଣୁ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ତଦନ୍ତରେ ସତ ସାମ୍ନାକୁ ଆସିବନି। ତୁରନ୍ତ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି ହୋଇଛି। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନି।
ଦେଖାହେବେ, ଆସନ୍ତୁ। ତାପରେ ଆମେ ଗଲୁ 2 ଜଣ ଯାକ। ଯିବା ପରେ ସେପଟେ ଏସ୍ପି ଅଫିସ ଆରପଟେ ନୂଆ ଘର ଅଛି, ସେଠିକୁ ଡାକି ନେଲେ। ନେଇକି SI, DSP madam, DSP ଏବଂ ଏଏସ୍ପି ମ୍ୟାଡ଼ାମ 2 ଜଣ ଯାକ ବସିଲେ। ବସିକି ଆମକୁ ଜଣ ଜଣ କରି ପଚାରିଲେ ଯେ ତମେ ତମ ଭାଇ କଥା ଛାଡ଼, ଆଉ ଭାଉଜ ସ୍ୱର୍ଣ୍ଣଲତା ସାହୁ ନାଁ ଦିଅ। ତା ନାଁ ଦେଲେ ତମକୁ 5 ଲକ୍ଷ ଗଭର୍ଣ୍ଣମେଣ୍ଟରୁ ମିଳିବ। ସେ ଝିଅର ଗୋଟେ ସ୍କୁଲରେ ଷ୍ଟାଚୁ କରିବ ଆଉ ସାର୍ ଯାଇକି ତାକୁ ପ୍ରତିଷ୍ଠା କରିବେ। ଆଉ ସାର୍ ଗୋଟେ ଫଣ୍ଡରେ ରହିବ ଟଙ୍କା, ସେଥିରେ ସେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ପିଲାଙ୍କୁ ପ୍ରାଇଜ୍ ଦିଆହେବ, ପରି ନାଁ ରହିବ।
ଏ କଥା କିଏ କହିଲା?
ଏସ୍ଆଇ, ଆଡିସନାଲ ଏସ୍ପି ଆଉ ଏଏସ୍ପି ମ୍ୟାଡ଼ାମ, ସେ 2 ଜଣ ଯାକ କହିଲେ ଆଜ୍ଞା।
ଆଚ୍ଛା, ଆଉ ସଦର ଥାନା ଏସି କଣ କହିଲେ?
ସଦର ଥାନା ଆଇଆଇସି ତ ସିଏ ଆମକୁ ବହୁତ ହଇରାଣ ହରକତ କରନ୍ତି। ଆଉ ସେ କୁହନ୍ତି ଯେ ଆମେ ଏ କେସ୍ ଧରିବୁନି, ତମେ କ'ଣ କରିବା କଥା କର, ତମର ଏ ସାଇଡ୍ ଆଗ କେହି ସାକ୍ଷୀ ଦେବେନି।
ପରୀର ବାପ ମା ବାରମ୍ବାର ସେ ବାବୁଲି ନାୟକ ଏବଂ ମନ୍ତ୍ରୀ, ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବାରମ୍ବାର କହୁଛନ୍ତି।